ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସଭ୍ୟ ସଂଗ୍ରହ ଅଭିଯାନ ସରୁଥିବାରୁ ଦଳ ଟାର୍ଗେଟ ଆଚିଭ୍ କଲା କି ନାହିଁ, କେଉଁ ଜିଲ୍ଲାରେ ଟାର୍ଗେଟ ପଛରେ ରହିଛି ଦଳ, ସେ ନେଇ ଆଲୋଚନା ଚାଲିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ସମସ୍ତ ଜିଲ୍ଲା ବିଜେଡି ସଭାପତି ଓ ପର୍ଯ୍ୟବେକ୍ଷକମାନେ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେଡିର ସଭ୍ୟ ସଂଖ୍ୟାକୁ 1 କୋଟିରେ ପହଞ୍ଚାଇବାକୁ ଟାର୍ଗେଟ ରଖିଥିଲା ଦଳ।
ଆରେ ଭିଜୁଆଲ ଟେକ୍ କର,
ସେଥିପାଇଁ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହିପରି ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ଦଳ ପକ୍ଷରୁ ମୋ ପରିବାର କାର୍ଯ୍ୟକ୍ରମକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ଏହି ପଦଯାତ୍ରାରେ ଗୁରୁତ୍ୱ ଦେଇଥିଲେ ନବୀନ।
ଆରେ ଭିଜୁଆଲ ଟେକ୍ କର।
ତେବେ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଯେଉଁ ଜିଲ୍ଲାରେ ଦଳୀୟ କନ୍ଦଳ ସାମ୍ନାକୁ ଆସିଛି ସେ ନେଇ ମଧ୍ୟ ନବୀନ ବୈଠକରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଏହି ବୈଠକରେ ଆଜି କ'ଣ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିଲା ସଭ୍ୟ ସଂଗ୍ରହ ଅଭିଯାନ, ଆଜି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦଳୀୟ କାର୍ଯ୍ୟାଳୟରେ। ସେଠି ସମସ୍ତ ଅବଜର୍ଭର ଏବଂ ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି। ଆଗରୁ ବୈଠକ ହେଇଛି, ସମସ୍ତଙ୍କୁ ଟାର୍ଗେଟ ଦିଆଯାଇଥିଲା ଏଥର ବିଜେଡି 1 କୋଟି ସଦସ୍ୟ କରିବା ପାଇଁ ଯେଉଁ ଲକ୍ଷ୍ୟ ନେଇଥିଲା, ସେ ନେଇକି କେତେ ସଭ୍ୟ ସଂଗ୍ରହ କରାଯାଇଛି। କାରଣ ବ୍ୟକ୍ତିଗତ ଭାବେ ସମସ୍ତେ ପାଖାପାଖି ସେପ୍ଟେମ୍ବର 2ରୁ ଆରମ୍ଭ କରିଥିବା ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ କେତେ ହେଇଛି ଏବଂ ଲକ୍ଷ୍ୟ କେତେ ପୂରଣ ହେଇଛି, ଯାହା ସୂଚନା ରହିଛି 60 ଲକ୍ଷରେ ସଭ୍ୟ ସଂଗ୍ରହ ପହଞ୍ଚିଥିଲା। ତ ବର୍ତ୍ତମାନ ସମସ୍ତ ଜିଲ୍ଲା ସଭାପତି ଅବଜର୍ଭର ବସିଛନ୍ତି, ପ୍ରତି ଜିଲ୍ଲାର ମଧ୍ୟ କିଏ କେତେ ସଭ୍ୟ ସଂଗ୍ରହ କରିଛନ୍ତି। ଏଥର ସଭ୍ୟ ସଂଗ୍ରହ ଯେଉଁ ବିଜେଡି ପକ୍ଷରୁ କରାଯାଉଛି ତାହା ଡିଜିଟାଲ ଉପାୟରେ ମଧ୍ୟ କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ଡିଜିଟାଲ ଉପାୟରେ କରିବା ଦ୍ୱାରା ଯେ ପ୍ରକୃତରେ କେଉଁ କେଉଁମାନେ ଜଡ଼ିତ ହେଲେ ତାଙ୍କ ସହିତ ଆଧାର କାର୍ଡ଼ ମଧ୍ୟ ସଂଶ୍ଳିଷ୍ଟ କରାଯାଉଛି ସଭ୍ୟ ସଂଗ୍ରହ ସହିତ। ତେଣୁ ପ୍ରତି ମେମ୍ବରମାନଙ୍କୁ ଯେଉଁ ଦିଆଯାଇଥିଲା ଯେ କେତେ ମେମ୍ବର ହେଲେ ତାର ସିଧାସଳଖ ଭାବେ ଅନଲାଇନ୍ ଜରିଆରେ କରାଯିବ, ଡିଜିଟାଲ ଉପାୟରେ କରାଯିବ। ତେଣୁ ନିଶ୍ଚିତ ଭାବେ ଏଠି କେତେ ସଂଗ୍ରହ କରାଗଲା ନା ଆଉ ସଭ୍ୟ ସଂଗ୍ରହ ଏକ୍ସଟେଣ୍ଡ କରାଯିବ, ତା ସହିତ ଯେଉଁ ଯେଉଁ ସଭ୍ୟ ସଂଗ୍ରହ ବେଳେ ଯେଉଁ ଯେଉଁ ସାଂଗଠନିକ ଜିଲ୍ଲା ସମ୍ପର୍କରେ ଯେଉଁ ଆଲୋଚନା ହେବ, ଯେ ସେଠି ଯେଉଁ ଦଳୀୟ ନିର୍ବାଚନ ମଧ୍ୟ ହେବ, ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତି କରାଯିବ, ସେ ସମ୍ପର୍କରେ ଆଲୋଚନା ହେବ। ତା ସହିତ କ'ଣ କ'ଣ ସମସ୍ୟା ଉପୁଜିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଥିଲା ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରିବ। କିନ୍ତୁ ଲକ୍ଷ୍ମୀଧର, ଗୋଟିଏ କଥା, ଯେଉଁ ଉଦ୍ଦେଶ୍ୟ ନେଇ ବା ଯେଉଁ ଲକ୍ଷ୍ୟ ନେଇ ବିଜେଡି ଏଭଳି ଭାବେ ଏକ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲା, ଏହା କେତେ ସାଧିତ ହୋଇପାରିଛି ବା କେତେ ସଫଳ ହୋଇଛି, ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ, ଏବେ ବୈଠକ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ। ସମସ୍ତ ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନେ ଅଛନ୍ତି ବୈଠକରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବୈଠକ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ଲକ୍ଷ୍ୟ ଦିଆଯାଇଥିଲା 1 କୋଟି ସଦସ୍ୟ ସଂଗ୍ରହ କରିବା ପାଇଁ, ତା କେତେ ଦୂର ଲକ୍ଷ୍ୟ ହାସଲ ହୋଇପାରିଛି, କିଏ କେତେ ସଭ୍ୟ ସଂଗ୍ରହ କରିଛନ୍ତି, ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ତା ପୂର୍ବରୁ ମଧ୍ୟ କମିଟିର ମୁଖ୍ୟ ଥିଲେ ଦେବୀ ମିଶ୍ର ମଧ୍ୟ ତା ପୂର୍ବରୁ ସମସ୍ତଙ୍କ ଠାରୁ କିଏ ତାର ସବିଶେଷ କେବଳ ମୁଖ୍ୟମନ୍ତ୍ରୀ ହସ୍ତଗତ କରାଯିବ ଯେ ଏହି ସଭ୍ୟ ସଂଗ୍ରହ ଅଭିଯାନକୁ ବଢ଼ାଯିବ କି ନାହିଁ ଏବଂ କେତେ ଯେଉଁ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟ ପୂରଣ ହେଇଛି ନା ନାହିଁ, ନା ଆଗକୁ କ'ଣ କରାଯିବ, ସେ ସମ୍ପର୍କରେ ବିଧିବଦ୍ଧ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ସମୀକ୍ଷା ନେବେ, ସେ ସମ୍ପର୍କରେ ଆଲୋଚନା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତା ସହିତ ଯେଉଁ ଦଳୀୟ ସଂଗଠନ, ଦଳୀୟ ଯେଉଁ ଦଳୀୟ ନିର୍ବାଚନ ରହିଛି, ବିଜେଡି ସଂଗଠନ ନିର୍ବାଚନ ରହିଛି, ସେ ସମ୍ପର୍କରେ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରିବା ପାଇଁ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ଆପଣ ମଧ୍ୟ ଯାହା କହୁଛନ୍ତି ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି, ଏହାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁଭଳି ଭାବେ ଲକ୍ଷ୍ୟ ରଖାଯାଇଥିଲା ବା ଉଦ୍ଦେଶ୍ୟ ରହିଥିଲା ସଭ୍ୟ ସଂଗ୍ରହ କରିବା ପାଇଁ, ବିଭିନ୍ନ ନେତାଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଆଜିର ଏହି ଆଲୋଚନାରେ ଯଦି ଆମେ କହିବା ମୋ ପରିବାର କାର୍ଯ୍ୟକ୍ରମ କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରିବ କି?
ନିଶ୍ଚିତ ରୂପରେ ବିଜେଡିର ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ରହିଛି, ଯାହା ଯାହା ସରକାରୀ ଯୋଜନା ରହିଛି ତା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।